ରାଇରଙ୍ଗପୁର ସହର ସନ୍ନିକଟ ପୁରୁଣା ପାଣି ପଞ୍ଚାୟତର କଣ୍ଟାବଣି ଗ୍ରାମରେ 1995 ମସିହାରୁ ଗ୍ରାମର ଅହଲ୍ୟା ମହନ୍ତ, କାନନ୍ତରୀ ମହନ୍ତଙ୍କ ସମେତ ଅନ୍ୟ ମହିଳା ଏବଂ ଗ୍ରାମର କତିପୟ ମୁରବୀ ଶ୍ରେଣୀର ଲୋକଙ୍କ ପ୍ରଚେଷ୍ଟାରେ ସାହି ମାଣବସା ଲକ୍ଷ୍ମୀ ପୂଜା ଶୁଭାରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ମାଙ୍କ ଆଶୀର୍ବାଦରେ ସୁଚାରୁ ରୂପେ ପୂଜା ପାଳନ କରାଯାଇଆସୁଛି। ଚଳିତ ବର୍ଷ ମଧ୍ୟ ରୀତିନୀତି ଅନୁସାରେ ପୂଜା କର୍ମକାଣ୍ଡଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଛି। କମିଟି ତରଫରୁ ସମସ୍ତଙ୍କ ପାଇଁ କ୍ଷୀରି, ଖେଚୁଡ଼ି, ମହାପ୍ରସାଦ ବଣ୍ଟନ କରାଯାଇଥିଲା। ଗୁରୁବାର ଦିନ ମୟୂର ଜିଲ୍ଲା ପ୍ରସିଦ୍ଧ ସାଜ ଔର ଆବାସ ମେଲୋଡି ସଂଗଠନ ତରଫରୁ ପ୍ରସିଦ୍ଧ ସଙ୍ଗୀତ କଳାକାରମାନେ ମନଛୁଆଁ ଭଜନ ଗୀତ ପରିବେଷଣ କରି ଉପସ୍ଥିତ ଶ୍ରଦ୍ଧାଳୁ, ଦର୍ଶକ, ସଙ୍ଗୀତ ପ୍ରେମୀଙ୍କ ମନ କିଣି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ନବୀନ ରାମ ଯୋଗ ଦେଇଥିଲେ। କମିଟି ତରଫରୁ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଗ୍ରାମର 13 ଜଣ ସୁନାଗରିକଙ୍କୁ ଏବଂ ଯେଉଁମାନେ ଅନୁପସ୍ଥିତ ଥିଲେ ତାଙ୍କ ପରିବାର ବର୍ଗଙ୍କୁ କଣ୍ଟାବଣି ଶ୍ରୀ ଉପାଧିରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମର ସେହି ସୁଯୋଗ୍ୟ ବ୍ୟକ୍ତିମାନେ ହେଲେ ସ୍ୱର୍ଗତ ରଘୁନାଥ ମହାନ୍ତ, ସ୍ୱର୍ଗତ ସୁଷେଣ ମହାନ୍ତ, ସ୍ୱର୍ଗତ ଦିଲୀପ ମହାନ୍ତ, ସ୍ୱର୍ଗତ ଫାତୁ ମୁର୍ମୁ, ସ୍ୱର୍ଗତ ଯୋଗେଶ୍ୱର ମହାନ୍ତ, କାନନ୍ତନୀ ମହାନ୍ତ, ଅହଲ୍ୟା ମହାନ୍ତ, ମନୋଜ ମୁର୍ମୁ, କୃତିବାସ ମହାନ୍ତ, ରାମଚନ୍ଦ୍ର ମାଝୀ, ପ୍ରତାପ ଚନ୍ଦ୍ର ମହାନ୍ତ ପ୍ରମୁଖ ପରିଚାଳନାରେ ଲକ୍ଷ୍ମୀ ନାରାୟଣ ପୂଜା କମିଟିର ସଭାପତି ବାବୁଲି ମହାନ୍ତ, ବିକାଶ ମହାନ୍ତ, ସବ୍ୟସାଚୀ ମହାନ୍ତ, ସୁବ୍ରତ ମହାନ୍ତି ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଆଜିକୁ ଏ ପୂଜା ଦୀର୍ଘ ବର୍ଷ 31 ବର୍ଷ ଧରିକି ଚାଲି ଆସିଛି, ଉତ୍ଥାନ ପତନ ଭିତରେ ଚାଲି ଆସିଛି। ବର୍ତ୍ତମାନ ଆଜି ଆମେ 31ତମ ବାର୍ଷିକ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଅଛୁ। ଆଜିକୁ 31 ବର୍ଷ ତଳେ ଆମ ଗାଁର ଏଇଟାରେ ପ୍ରଥମେ ମାଣବସା ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆମେ କରିଆସୁଛୁ ଆଉ ଆଗକୁ କରୁଥିବୁ ମଧ୍ୟ। ଏ ସଂଗଠନ ଯେଉଁମାନେ ତିଆରି ଥିଲେ, ସେ ଭିତରେ କିଛି ଜଣ ଅଛି, ଆଉ କିଛି ଜଣ ଆରପାରିକୁ ଚାଲିଗଲେ। ତାଙ୍କୁ ଆମେ ସମ୍ମାନାର୍ଥେ ଯତ୍କିଞ୍ଚିତ ଆମର ଭକ୍ତି ହିସାବରେ ଆମେ ବ୍ୟବସ୍ଥା କରିଅଛୁ। ତାର କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ରଖାଯିବ। ଆଉ ମୁଁ ସମସ୍ତ ଉପସ୍ଥିତ ଗାଁର ମା ଭଉଣୀ ତଥା ଦର୍ଶକ ଦର୍ଶିକା, ବାପା, କକା, ଭାଇ, ଛୋଟ ଭାଇ ସମସ୍ତଙ୍କୁ ସ୍ନେହର ସହିତ ବଡ଼ମାନଙ୍କୁ ମୋର ପ୍ରଣାମ ଜଣାଇ ଏହା ବକ୍ତବ୍ୟ ପ୍ରଦାନ କରୁଅଛି। ଏତିକି କହି ମୁଁ ରହୁଛି।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।